ଅପରପକ୍ଷରେ ଆରମ୍ଭ ହେଲା ଅପରେସନ ଲାୟନ୍ସ ରୋର। ଇରାନ ବିରୋଧରେ ଇସ୍ରାଏଲ ଓ ଆମେରିକାର ମିଳିତ ସାମରିକ ଅଭିଯାନ ଅପରେସନ ରୋରିଂ ଲାୟନ ଆରମ୍ଭ କରିଛି। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁ ଦେଶବାସୀଙ୍କୁ ସମ୍ବର୍ଦ୍ଧିତ କରି ଇରାନ ବିରୋଧରେ ଏକ ବଡ଼ ଧରଣର ଯୁଦ୍ଧ ଘୋଷଣା କରିଛନ୍ତି। ଆମେରିକା ସହିତ ମିଶି ଇସ୍ରାଏଲ ଏହି ସାମରିକ ଅଭିଯାନ ଆରମ୍ଭ କରିଛି, ଯାହାର ନାମ ରଖାଯାଇଛି ଅପରେସନ ଲାୟନ୍ସ ରୋର। ତେବେ ଇରାନର ଆୟତୁଲ୍ଲା ଶାସନକୁ ସମାପ୍ତ କରିବା ଏବଂ ଇସ୍ରାଏଲ ପ୍ରତି ଥିବା ବିପଦକୁ ଦୂର କରିବା ଏହି ଅଭିଯାନର ମୁଖ୍ୟ ଉଦ୍ଦେଶ୍ୟ। ନେତାନ୍ୟାହୁ ଇରାନକୁ ଏକ ଆତଙ୍କବାଦୀ ଶାସନ ବୋଲି ବର୍ଣ୍ଣନା କରିଛନ୍ତି। ଆମେରିକାର ବିଶାଳ ନୌସେନା ଜାହାଜ ୟୁଏସ୍ଏସ୍ ଜେରାଲ୍ଡ ଆର୍ ଫୋର୍ଡ ଏବଂ ୟୁଏସ୍ଏସ୍ ଆବ୍ରାହମ ଲିଙ୍କନ ଏବଂ ବାୟୁସେନା ସହାୟତାରେ ଇରାନର ଡଜନରୁ ଅଧିକ ସାମରିକ ଘାଟି, ମିସାଇଲ କେନ୍ଦ୍ର ଏବଂ ଆଇଆର୍ଜିସି କେନ୍ଦ୍ର ଉପରେ ପ୍ରଚଣ୍ଡ ଆକ୍ରମଣ କରାଯାଇଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଏହି ଆକ୍ରମଣକୁ ନିଶ୍ଚିତ କରିଛନ୍ତି। ସେ କହିଛନ୍ତି ଯେ ଇରାନକୁ ପରମାଣୁ ଅସ୍ତ୍ର ତିଆରି କରିବାକୁ ରୋକିବା ଏବଂ ଆମେରିକାର ସ୍ୱାର୍ଥ ରକ୍ଷା ପାଇଁ ଏହି ପଦକ୍ଷେପ ନିଆଯାଇଛି।